ଏବେ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲୁଣି ଆଉ ବ୍ଲଡ ଟେଷ୍ଟ ହେରିକା ସବୁ ଦିଆହେଇଛି। ଆଉ ସେଇଟାର ଆଉ ଟିକେ ଏଇଟାର ଦେଖେଇଲେ, ଯୋଉଟା ଦେଖେଇଥିଲେ ସେଇଟା ଦେଖେଇଲେ ଟିକେ। ମାମା, ସେ ମାମା, ହଁ କହୁଛି ମାମା। Hello guys, welcome back to YouTube channel. ତ ଆମେ ଏବେ ଅଛୁ କଟକରେ। ବାପାଙ୍କୁ ଅଫିସରେ ଛାଡ଼ିକି ଯାଉଛୁ ଭାଇ ଭାଉଜଙ୍କ ରୁମକୁ। ସେଠି ବାପା ପୁଅ ଅଛନ୍ତି, ତାଙ୍କୁ ନେଇକି ଆସିବୁ, ନେଇକି ସାଙ୍ଗରେ ଯିବୁ। ତ ଫାଷ୍ଟ ଯିବୁ ଯୋଉ ହସ୍ପିଟାଲ, ଦେନ୍ ରିୟାନର କିଛି ସପିଂ କରିବାର ଅଛି ବର୍ଥଡେ ପାଇଁ। ତ କ'ଣ ସପିଂ କରୁଛୁ କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଅଜା, ଧନ ଅଜା।
ଅଜାକୁ ନମ କର।
ଏବେ ହସ୍ପିଟାଲରେ ପହଞ୍ଚିସାରିଛୁ, କିମ୍ସ ହସ୍ପିଟାଲ ଆସିଛୁ। ଆଉ ଏଠି ମୋର ଆକ୍ଚୁଆଲି ଦେଖାହବ, ମୋର ଡାଇବେଟିସଟା ଟିକେ ଟେଷ୍ଟ କରିକି ଦେନ୍ ଯିବୁ। ସମସ୍ତେ ମୋ ସାଙ୍ଗମାନେ ଆକ୍ଚୁଆଲି ମୋତେ ବହୁତ ମେସେଜ କଲେ, ବହୁତ ଝଡ଼ି ଯାଇଛି, ବହୁତ ଝଡ଼ି ଯାଇଛି ବୋଲି। ସେଥିପାଇଁ ଟିକେ ଡାଉଟ୍ ହେଲା କି ଥରେ ଟେଷ୍ଟ କରିକି ଚେକ୍ କରିଦେବି। ତ ସେଥିପାଇଁ ଏବେ ଆମେ ଆସିଛୁ କିମ୍ସ ହସ୍ପିଟାଲ। ଏବେ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲୁଣି ଆଉ ବ୍ଲଡ ଟେଷ୍ଟ ହେରିକା ସବୁ ଦିଆହେଇଛି। ଆଉ ଏବେ ନାନାଙ୍କ ସହିତ ଟିକେ ଦେଖା କରିଦେଇକି ଘରକୁ ଯିବୁ। ରିୟାନର ବି ଖାଇବା ଟାଇମ୍ ହେଇଗଲାଣି। ତ ଏବେ ନାନାଙ୍କ ସହିତ ଦେଖା କରିବା ପାଇଁ ଯାଉଛୁ। ସେତିକିବେଳେ ସେ ବଡ଼ ମାମା, ବଡ଼ ମାମା ହଉଛି ବା।
ଦେଖିକି ଜାଣିଦେଲା ନାଇଁ?
କଣ ଲାଜ ଲାଗୁଛି?
ଆମେ ଟେଷ୍ଟ କରି ଦେଇଥିଲେ ତ LFT ଆଉ ଥାଇରଏଡ।
ଦେଇକି ଆଇଛୁ ଟେଷ୍ଟ କରିବା ପାଇଁ ଆଉ ବ୍ଲଡ ଦେଇକି ଆଇଛୁ ଆମେ। ତମେ ଥାଅ ରିୟାନ, ଆମେ ଯାଉଛୁ, ବାଏ ବାଏ ବାଏ।
ବାଏ।
ତା ଫେସ୍ କୁ କେତେ ଶୁଖେଇ ଦେଲାଣି ଫେସ୍ଟା। ମାମାଙ୍କୁ ବାଏ ବୋଲ, ମାମାଙ୍କୁ ବାଏ ବୋଲ ତ, ଯିବା ହାରି, ବାଏ ବୋଲ ତ। ଆମେ ଏବେ ରୁମ୍ରେ ଖାଇସାରିକି ବାହାରୁଛୁ ଯିବା ପାଇଁ ରିୟାନ ସପିଂ କରିବା ପାଇଁ। ତ ରିୟାନ ଏବେ ଶୋଇପଡ଼ିଛି ଦେଖନ୍ତୁ ଖାଇକି। ଆଉ ତ ଏବେ ବାହାରିବୁ ସମସ୍ତେ ଘରୁ। ଆମେ ଏବେ ଆସି ପହଞ୍ଚୁ ଶହୀଦ ନଗରରେ। ଆଉ ଆମେ ଆକ୍ଚୁଆଲି ମାଲାବାରରୁ ନେବାର ଅଛି ଆମର ପୁଅ ପାଇଁ ଚେନ୍। ତ ଏବେ ଯାଉଛୁ ମାଲାବାରକୁ। ଦେଖନ୍ତୁ କେତେ ସାରା ଡିଜାଇନ ଛୋଟ ଛୁଆଙ୍କର ବି ଅଛି। ଏବେ ଚେନ୍ ନେବାର ଅଛି ରିୟାନ ପାଇଁ, ଦେଖିବୁ ଆଉ ଚଏସ୍ କରିବୁ କୋଉଟା ଭଲ ଲାଗୁଛି।
ଦେଖ ତ ଏପଟେ ଦେଖ ଦେଖ।
7 ग्राम है मैम और ये है 6 ग्राम, 8 ग्राम।
ଏଇଟା କେମିତି ଜଣା ପଇଲା ନା କି ତ ଫେସ୍ଟା କେମିତି କରୁଛି ସେ ଖୁସି ହେଇଯାଇଛି ଅଧିକ ତ।
बहुत अच्छा लग रहा है ना ये वाला?
ଚଳୁଛି ତ ସେମିତି। ଦେଖ, ଫ୍ଲାଟ୍ ବାଲା ହେଭି ୱେଟ୍ ଅଛି ତ, ବହୁତ ସରୁ ଲାଗୁଛି ନା ସେଇଟା। ହଁ, ବୋପାଲ ସେ କହିଲାଣି ଯେତେବେଳେ ରିୟାନ ପିନ୍ଧିବ।
ଆଉ ଗୋଟେ ଦେଖୁଛୁ କି ନା ଗୋଟେ ନେବୁ?
ନାଇଁ, କୋଉଟା? ଏଇଟା ପରା।
ଏଇଟା ରିୟାନ ପାଇଁ ତ।
ଆଉ ସେଇଟାର ଆଉ ଟିକେ ଏଇଟାର ଦେଖେଇଲେ, ଯୋଉଟା ଦେଖେଇଥିଲେ ସେଇଟା ଦେଖେଇଲେ ଟିକେ। ସେଇ 10-11 ଭିତରେ ଆଉ କ'ଣ ହେଇପାରିବ ଟିକେ ଦେଖେଇଦେଲେ।
10 ग्राम में।
ହଁ, ସେଇଆ ସେ ଟିକେ ଦେଖାନ୍ତୁ, ଟିକେ ଟିକେ ଅଲଗା, ହଁ, ଟିକେ ଅଲଗା କରିକି ସେଇଥିରେ ରଖିଦିଅନ୍ତୁ ଯୋଉଟା ଆମର ହବ।
ये भी 10 ग्राम, ये भी 10 ग्राम में है, 10.5। तो मैम, ये 11 ग्राम में है।
ଏଇଟା 11।
ये भी सुंदर है।
ଏ ସେଇଥିରେ ଫଟୋଟା ଉଠେଇଥିଲେ ଭଲ ତାକୁ ସେ ଖୁସି କରିଦେଲେ। ଆମ ପୁଅ କେମିତି ହଉଛି ଦେଖନ୍ତୁ, ଦୁଷ୍ଟ ହଉଛି ପ୍ରବଳ।
ରିୟାନ ଦେଖନ୍ତୁ, ସେଇଠି ଯୋଉ ଫଟୋକୁ ଦେଇ କହୁଛି ମାମା। ନା, ସେ ଫଟୋରେ କିଏ ଧନ? ମାମା। ସେ ମାମା, ହଁ, କହୁଛି ମାମା। ରିୟାନ ପାଇଁ ଏବେ ମାଲାବାରରୁ ଆମର କିଣା ହେଲା ଚେନ୍, ବାପା ବୋଉ ତାକୁ ଦଉଛନ୍ତି ଆଉ ତା ସ୍ୱର୍ଣ୍ଣକ୍ଷେତ୍ର ପାଇଁ। ତ ଏବେ ତାର ଆମେ ଚଏସ୍ କରିସାରିଛୁ, ଲାଷ୍ଟ ବିଲ୍ କରିକି ଯିବୁ। ଚଲୋ।
ଆମେ ଘରେ ରଖିଥାଏ।
ତମ ପାଇଁ ଦିଟା ଏମିତି ଆଣିବ।
ଆମେ ଏବେ କଟକରେ ପହଞ୍ଚି ସାରିଛୁ ଆଉ ତ୍ରିଶୁଳିଆ ବ୍ରିଜ ପାଖରେ ଠିଆ ହେଇଛୁ। ଭାଇ ଆସୁଛି କାର୍ ନେଇକି ଆଉ ରିୟାନ ବାପା ଆମକୁ ଛାଡ଼ିକି ଏଇଠୁ ପଳେଇବେ ବାପାଙ୍କୁ ନେଇକି ଅଫିସରୁ। ଦେଖନ୍ତୁ। ମାମୁଁ ଆସିଗଲେ କୁହ। ସବୁ ଆଉ ଖାଇବା ବ୍ୟାଗ ପୁଅର ସବୁ ତକ ଏପଟ ଏପଟକୁ ରଖ। ମାମୁଁ।
ଏଇଠି ନାଚ କଲା, ନାଚ କଲା।
ଏବେ ଆମେ ଆସିକି ଘରେ ପହଞ୍ଚି ସାରିଛୁ ଆଉ ରିୟାନର ଆଜି ଚେନ୍ କିଣା ସରିଗଲା ଆଉ ବାପା ବୋଉ ତାକୁ ସ୍ୱର୍ଣ୍ଣକ୍ଷେତ୍ର ପାଇଁ ଦେବେ ସେଇଟା ଆଉ ରିୟାନ ସେକେଣ୍ଡ ବର୍ଥଡେରେ। ଆଉ ଏମିତି ହିଁ ଥିଲା ଆଜିର ଦିନ। ଯଦି ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye.